ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଏଇଟା ମୁଇଁ ଖଟା ପାନି ବାହାର କରିଦେଲି ନ, ଆଉ ତାର୍ ସାଙ୍ଗେ ବାହାର କରୁଛେ ଏଇଟା ମୁଇଁ ଗୁପଚୁପ୍। ଗୁପଚୁପ୍ ହେଲେ ଦେଖୁନ୍, ଏଇଟା ଗୁପଚୁପ୍ ମାନେ ବାହାରୁ ହିଁ ଅନା ହେଇଛେ। ଆଉ ଏଇଟାକେ ମୁଇଁ ସବୁକେ ବାହାର କରୁଛେଁ, ଥାଲିରେ ବାହାର କରିଦେମି, ତାପରେ ଯାଇକିରି ଏଇଟାକେ ମସଲା ଭରା ହେବା। ତ ଇନ ଏନ୍ତେ ଦେସନ୍, ମସଲା ଅଲଗା ଦେଇ ଦେସନ୍, ପାନି ଅଲଗା ଦେସନ୍, ଆଉ ଗୁପଚୁପ୍ର ପାପଡ଼ି ବି ଅଲଗା ଦେଇ ଦେସନ୍। ତ ଏଇଟାକେ ସବୁ ମୁଇଁ ବାହାର କରିଦଉଛେଁ। ଏଇଟା ହଉଛି ଦୁଇ ପ୍ରକାର ମସଲା, ଗୋଟେ ହେଉଛି ରାଗ ଆଉ ଗୋଟେ ହେଉଛି ଟିକେ ସାଧା ଅଛି, ଯେନ୍ଟାକି ସିମରନ୍ ଲାଗି। ଆଉ ଦେଖୁନ୍, ଏଇଟା ପୁରାପୁରି ଗୁପଚୁପ୍ ରେଡ଼ି। ତ ସବୁ ବାହାର କରି ସାରିଲା ପରେ ମୁଇଁ ଭାବିଲି କି ଗୋଟେ ଟେଷ୍ଟ କରି ଦେଖ୍ସି କେନ୍ତା ଲାଗୁଛେ ବୋଲିକିରି। ଆଉ ଖଟା ପାଣି ଦେଖୁଥିବେ ବହୁତ କମ୍ ଅଛି। ତ ମୁଇଁ କମ୍ ହିଁ ଅନେକ କରାସି, କାଁ କରିନା ଛୁଆମାନେ ପିଇବାର୍ ଲାଗି ବହୁତ ଇଚ୍ଛା କରସନ୍, ଆଉ ଖଟା ପାଣିରେ ଥଣ୍ଡା ଖାସି ବି ହେସି, ସେଥିଲାଗି ମୁଇଁ କମ୍ ଅନେକ କରିଛେଁ। ଆଉ ଏଇଟା ମୁଇଁ ଭାବିଲି କି ଗୋଟେ ଟେଷ୍ଟ କରି ଦେଖ୍ସି କେନ୍ତା ଲାଗୁଛେ ବୋଲିକିରି। କାଁ କରି ଗୁପଚୁପ୍ ଦେଖିଲେ ତ ବିଲକୁଲ ବି ଠରି ନାଇଁ ହୁଏ, ଆରୁ ମୁହଁନୁ ଲାଲ ବି ବାହାରି ଯାଉଥିସି। ତ ସେଟା ଟିକେ ଟେଷ୍ଟ କରି ଦେଖିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ଆପଣମାନେ ତ ଦେଖିଲେ ଗୁପଚୁପ୍ ବନା ହେଇଛେ। ଗୁପଚୁପ୍ ହିଁ ଆଜି ନାସ୍ତା ହେବା ଆମର ଇଭିନିଂ ନାସ୍ତାଟା। ଆଉ ସେଟାକେ ମୁଇଁ ସଜେଇକି ରଖିଦେଇଛେ। ଆଉ ତାପରେ ଶୁଭମ ଆଉ ସିମରନ୍ ଦୁହି ଜଣ ହିଁ ହାତ ଗୋଡ଼ ଧୋଇ ଯାଇଛନ୍, କାହିଁକି ସେମାନେ ବାହାରୁ ଆସିଲେ, ତ ସେମାନେ ଗୋଡ଼ ହାତ ଧୋଇକିରି ଆସୁନ୍ ଆସୁନ୍ ଭାବିଲି କି ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯିମି ବୋଲିକିରି। ଆଉ ଯେନ୍ତାକି ପଛର ଭିଡ଼ିଓରେ, ମାନେ ଗତକାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମିଷ୍ଟର ଯାଇଛନ୍ ଗାଁ, କାଁ କରି ଶାଶୁଙ୍କ ଦେହ ବିଲକୁଲ ବି ଭଲ ନାଇଁ ଥାଏ, ତ ତାଙ୍କୁ ହିଁ ଦେଖବାର୍ ଲାଗି ଯାଇଥିଲେ। ଆଉ ସେନ ଦେଖିଲା ପରେ ଯେତେବେଳେ କହିଲେ ନା କି ମା ଏବେ ଟିକେ ଭଲ୍ ଅଛି ଆଗର ଅପେକ୍ଷା, ତ ବହୁତ ଭଲ୍ ଲାଗଲା, ଖୁସି ଲାଗଲା କି ଯାହା ହଉ ମା ହାରେ ଏବେ ବହୁତ ଭଲରେ ଅଛନ୍ ବୋଲିକିରି। ଆଉ ଭଗବାନ କରୁନ୍ ସେ ସବୁବେଳେ ଏମିତି ଭଲରେ ହିଁ ଥାଉନ୍। ତ ଏବେ କାଣା କର୍ମା? ଏବେ ତ ଗୁପଚୁପ୍ ହିଁ ଖାଏମା। ଗୁପଚୁପ୍ ଖାଇବାର ପ୍ଲାନିଂଟା ହଉଛେ ସିମରନ୍ର, କାଁଥିଲାଗି ଯେତେବେଳେ ମିଷ୍ଟର ପଚରାଲେ ଆଉ ନାସ୍ତା ପାଣି କାଣା କରୁଛ ବୋଲିକିରି, ତ ସେ ଫଟ ସେ କହୁଛେ କି ମମି, ଆଜି ଆମେ ଗୁପଚୁପ୍ ଖାମା ବୋଲିକିରି। ତ ମୁଇଁ ଭାବିଲି କି ହଁ ଚାଲ, ଛୁଆମାନେ ଯଦି ଇଚ୍ଛା କରୁଛନ୍ ବୋଲେ ଗୁପଚୁପ୍ଟା ଅନେକ କରସି ବୋଲିକିରି। ଆଉ ମୁଇଁ ଅନେକ କରିଛେଁ, ଏବେ ଆମେ ଗୁପଚୁପ୍ ଖାଇମୁ। ତ ଚାଲୁନ୍, ଆଉ ଆପଣମାନେ ବି ଆମ ସାଙ୍ଗେ ଏନ୍ଜୟ କରୁନ୍, ଆଉ ଲେଟ୍ ନାଇଁ କରୁନ୍, ଚାଲୁନ୍ ଏବେ ସିଧା ଯିମା। ଆଉ ଛୁଆମାନେ ବି ଦେଖୁନ୍ ଗୋଡ଼ ହାତ ଧୋଇକିରି ପଲେଇ ଆସିଲେନ ବେଲେ। ତ ଦେଖୁନ୍, ସିମରନ୍ ବି ପଲେଇ ଆସିଲାନ, ଏବେ ଗୋଡ଼ ହାତ ଧୋଇକିରି ପୁରା ଫ୍ରେଶ୍ ହେଇଗଲା। ତ ଏବେ ଶୁଭମ ବି ଆସିଯିବା, ତାପରେ ଆମେ ଏବେ ଗୁପଚୁପ୍ ଷ୍ଟାର୍ଟ କରିଦେମୁ ଖାଇବାର। ତ ଆପଣମାନେ ବି ଆମ ସାଙ୍ଗେ ଏନ୍ଜୟ କରୁନ୍। ଆଉ ହଁ, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାର ବିଲକୁଲ ବି ନାଇଁ ଭୁଲବେ। ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଯଦି କେହି ନୂଆ ଥିବେ, ସବୁଦିନ ମିତାନ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ତା ପାଖରେ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଅଲ୍ ଅପସନ୍କେ ତ ସିଓର ହିଁ କ୍ଲିକ୍ କରିଦେବେ, ଠିକ୍ ଅଛି?
ଗୁପଚୁପ ପାର୍ଟି।
ଆଉ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି। ଆଉ ନିଜ ନିଜ ସଜେସନ୍, ମତାମତ ଆଉ ସପୋର୍ଟ ମୋତେ ଦେଉଥାଉନ୍। ତ ଚାଲୁନ୍, ଦେଖୁନ୍ ଇଆଡ଼େ ସିମରନ୍କେ ଦେଖୁନ୍, ପୁରା ଚମଚ ଚମଚ ବି ଧରିକିରି ପଲେଇ ଆସିଛେ।
ये आलू और खट्टा पानी डालने के लिए और ये फोड़ने के लिए।
ତ ଚାଲୁନ୍ ଯିମା। ତ ଦେଖୁନ୍, ଏଇଟା ଗୁପଚୁପ୍ ରେଡ଼ି ହେଇଗଲାନ। ଆଉ ମୁଇଁ ଆଉ ଏଇଟା ସିମରନ୍କେ ଏଇଟା ଭରି ଦଉଛୁ ଏଥିରେ। ପହିଲା ଭରି ଦେମୁ ଆଉ ତାପରେ ଖାମୁ। କାଁ କରିନା ଭରି ଭରିକିରି ଖାଇଲେ ଭଲ୍ ନାଇଁ ଲାଗେ, ବଡ଼ା ହେଟା ଲାଗୁଥିସି, ମାନେ ଗୋଟେ ଭରୁଥିବ ଗୋଟେ ଖାଉଥିବ। ତ ସେଥିର୍ଲାଗି ଏଟାକେ ଭରି ଦଉଛୁ। ତ ମୁଇଁ ଦେଖୁନ୍, ମୁଇଁ ଭରୁଥିଲି ଏଇଟା ସାଧାଟା ସିମରନ୍ ଲାଗି, ଆଉ ରାଗଟାକେ ମୁଇଁ ରଖିଦେଇଥିଲି। କାଁ କରିନା ସେଟା ସିମରନ୍ର ପାଖେ ହିଁ ରଖିଦଉଥିଲି ମୁଇଁ ଯେତ୍କି ବି ସାଧା ମସଲାଟା ଦେଖି ଦେଖିକରି। ଆଉ ଏଇଟା ପୁଅ ବି ଆସିଲା, ଆଉ ପୁଅ ବି ଭରବାର୍ ଲାଗଲା। ତ ସିମରନ୍ ହେଟା ଖାଲି କହୁଛେ, ମାମା କେତେବେଲେ ଖାମା, କେତେବେଲେ ଖାଏମା। ତ ବହୁତ ଭଲ୍ ଲାଗ୍ସି ଗୁପଚୁପ୍ ଟେଷ୍ଟ, ପୁରା ମଜା ଲାଗିଯାଏସି। ତ ପହିଲା ଏଇଟା ଭରି ନେମା, ଫିର୍ ଆମେ ଏଟାକେ ଫିର୍ ଏନ୍ଜୟ କର୍ମୁ ମସ୍ତ କରି। ତ ଚାଲୁନ୍, ପହିଲା ଏଇଟା ମୁଇଁ ଆଗ ଭରି ଦେସି। ତ ଏଇଟା ଦେଖୁନ୍, ଏଥି ପୁରା ମିର୍ଚି, ଆଉ ଗୁପଚୁପ୍ ଖାଇକରି ମିର୍ଚି ନାଇଁ ଖାଇଲେ ହେଲା, ତ ପୁରା ମିର୍ଚି ବାଲା। ଏନ୍ତା ହିଁ ଟିକେ ହସି ମଜାକ ଆମର୍ ଭିତରେ ଚାଲୁଥିସି, ତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଆଡ଼େ ସବୁ ଇଟା ଭରାଭରି ସରିଗଲାନ। ଆଉ ଇନ ଗୋଟେ କାଣା କଥା ହଉଥିଲେ ଶୁଭମ ଆଉ ସିମରନ୍, କାଣା ଗୋଟେ କର୍ମା ବୋଲିକରି, ତ ମୁଇଁ ବୁଝି ନାଇଁ ପାରିଥାଇ। ଆଉ ପଛେକା ସେଟା ଫିର୍ ମୁଇଁ ଜାନ୍ଲି।
Oh Mom, you know it.
ଏବେ ସିମରନ୍ କେନ୍ତା ଆକ୍ଟିଂ କରବା ଯେ ସେଟା ଟିକେ ଦେଖିନେମା। କାଁ କରିକି ସେ ପତର ଗୋଟେ ନେଇଛେ ଆଉ ପତର ଗୋଟେ ଥି ଏଇଟା ଦଉଛେ ଶୁଭମ ଗୋଟେ ବାଛି କରି।
हेलो गाइस, तो आज मैं खाने वाली हूँ पानी पूरी और मैं कोई रेस्टोरेंट में नहीं हूँ, मैं अपने घर में हूँ और ये पानी पूरी लाया गया है, तो मैं अभी इसको टेस्ट करूँगी। तो ये हमने भर लिया है, तो मैं पहले आप इसको टेस्ट करूँगी। ये रहा हमारा गुपचुप, ये रहा पानी में और ये ढेर सारे चिलीज हैं, बहुत मिर्ची वाला मेरे पास आ गया और पानी में बहुत ज़्यादा है। ये जो पूरी है ना, ये वाला थोड़ा सा मतलब टाइट हो गया है, तो इसलिए बाकी सब कुछ ठीक है। और ये आलू में ना तो ज़्यादा मिर्ची हो गया, तो बहुत ही मतलब तीखा लग रहा है। पर
मिर्ची वाला मेरे पास आ गया ना।
और ये पानी भी बहुत ही ज़्यादा टेस्टी है, तो हमें सब कुछ अच्छा लगा। बाकी सिर्फ ये पूरी है ना, ये थोड़ा सा टाइट हो गया। तो अभी मैं खाती हूँ अपने फैमिली के साथ, तो आप देखते रहिए।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି କେନ୍ତା ଆକ୍ଟିଂ କରୁଛେ ସିମରନ୍ ଯେ? ହେନ୍ତେ ହିଁ ଟିକେ ଚାଲିଥିସି ସବୁବେଲେ ଏମାନଙ୍କର। କାଁଟା ମାନେ କରୁଥିସନ୍, ହେନ୍ତେ କଥା ହଉଥିସନ୍, ଦୁଇ ଭାଇ ଭଉଣୀ ଖାଉଥିବେ ଆଉ ତ ସେଟା ହିଁ କରୁଥିଲେ। ସେଟା ମାନେ ଭଲ୍ ଲାଗ୍ଲା ମତେ ବି। ଆଉ ଦେଖୁନ୍, ଖଟା ପାନି କେନ୍ତା ମାନେ ପୁରା ପିଇବାର୍ ଥି ଲାଗିଛନ୍। ହେଥିର୍ଲାଗି ମୁଇଁ ମନା କରସି ଯେ ଖଟା ପାନି ଜହ ନେଇ ଆନବ ବୋଲି। ତ ଦେଖୁନ୍, କେନ୍ତା ପିଇବାର୍ ଥିଟା ମାନେ ଅଛନ୍। ଯେତ୍କି ଆନିଥିଲେ ବି ନେଇକେ ସବୁକେ ପିଇ ନେଇଥିତେ। ତ ସେଥିର୍ଲାଗି ମନା କରସି, ଖଟା ପାନି ପୁରା ବହୁତ ହି ଟିକେ ମିତାନ୍ ଆନବ, ଜଷ୍ଟ ଖାଲି ବୁତିକରି ଖାଇବାର୍ ଲାଗି। ଖଟା ପାନିରେ ନା ଏସିଡ଼୍ ବି ହେସି ଆଉ ବହୁତ ଥଣ୍ଡା ଏଇ ଯେନ୍ ତେତେଲ୍ ପାନିରେ। ତ ସେଥିର୍ଲାଗି ମୁଇଁ ଇଟା ଅନେଇ ନାଇଁ କରେ। ଆଉ ଏଇଟା ଦେଖୁନ୍, ମିର୍ଚା ଟିକେ ବେଶୀ ଲାଗିଯାଇଛେ। ଆରୁ ଶୁଭମ ଯେତେବେଲେ ଭରିଛେ ନେଇକାଁ ଗୁପଚୁପ୍, ସେଟା ଟିକେ ଇଆଡ଼୍ ସିଆଡ଼୍ ହେଇଗଲା। ବେଲେ ସିମରନ୍ ନିକେ ପୁରା ମିର୍ଚି ବାଲା ବି ପଲେଇ ଯାଇଛେ ଗୁଟେ ଦୁଇଟା, ବେଲେ ତାର୍ ହାଲତ ପୁରା ବିଗିଡ଼ି ଗଲାନ। ତ ଏନ୍ତା ହେସି ଘା ଘା। ତ ତାକେ ଏଇଟା ମୁଇଁ ସାଧାଟା ବାଛି ଦେଲି, ମୁଇଁ ନେଇଯା ଏଇଟା ସାଧାଟା। ଆଉ ସେ ସାଧାଟା ସେଟା ଖାଇଲା ବେଲେ ଟିକେ କର କଣ୍ଟ। ଆଉ ତାପରେ କେନ୍ତା ହାଲତ ହେବା ଯେ ଦେଖିବେ ଆପଣମାନେ ସିମରନ୍ର। କାହାକୁ ସେ ଟିକେ ଜହ ମିର୍ଚା ଖାଇ ନାଇଁ ପାରେ ଆଉ କଞ୍ଚା ମିର୍ଚାରେ ବହୁତ ଝାଲ ଥିସି ନା, ଚାବି ହେଇଯାଏସି। ତ ଏଇଟା ଲାଷ୍ଟ ପାପଡ଼ି ନେଇକେ ଯେନ୍ଟା ମୁଇଁ ଖାଇଲି, ସେଟା ଖାଲି ପାପଡ଼ିରେ ଖାଲି ପାଣି ଟିକେ। ଆଉ ଦେଖୁନ୍, ପୁରା ପୁରି ଗିନାକେ ବି ସାଫ୍ କରିଦେଲେ, ପୁରା ସାଫ୍ କରିଦେଲେ ପାନି ବି ଆରୁ ଗୁପଚୁପ୍ ବି। ବହୁତ ହି ତୀଖା ପୁରା। ଖଟା ପାଣି ବି ଦେଖୁନ୍ ପୁରା ସାଫ୍, ପୁରା ସ୍ୱାଦ ଆସିଗଲା ପୁରା ମୁହଁର। ଆଉ କହି ନାଇଁ ହେବାର୍, କାଁକରି ବହୁତ ହି ତୀଖା ଥିଲା ମିର୍ଚି, ଲେକିନ୍ ଖାଇବା ସୁରା ସବ୍ ଖାଇନେଲୁ। ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି।
बहुत तीखा था।
ବହୁତ ଦିନ ପରେ ଗୁପଚୁପ ଖାଇଲୁ, ବହୁତ ହି ଟେଷ୍ଟି। ପୁରା ମୁହଁର ସ୍ୱାଦ ହିଁ ପୁରା ବଦଲିଗଲା, ମାନେ ମୁହଁର ସ୍ୱାଦ ଆସିଗଲା, ବଦଲିଗଲା ବେଲେ କାଣା। ଆଉ ସିମରନ୍କେ ଦେଖୁନ୍ କେନ୍ତା ହଉଛି ମିର୍ଚା ଲାଗି। ଏବେ ଟିକେ ରିଲାକ୍ସ ହେଲୁନ ଆରୁ ସିମରନ୍ ବି ଟିକେ ରିଲାକ୍ସ ହେଇଗଲା ଟିକେ। ସେ କାଁ କଲା ନା, ଗଲା ଆଉ ଟିକେ ଚିନି ଖାଇ ଦେଇକିରି ପଲେଇଛେ। ତ ଏଇଟା ଥିଲା ଆମର ଗୁପଚୁପ ପାର୍ଟି। ତ କେନ୍ତା ଲାଗଲା ଆଜିର ଭିଡ଼ିଓ, ନିଶ୍ଚୟ କମେଣ୍ଟ କରିକି ଜଣାବେ। ବହୁତ ଦିନ ଭାବିଥିଲି କି ଗୁପଚୁପର କିଛି ଗୋଟେ ଭିଡ଼ିଓ ଆନମି ବୋଲିକିରି, କାଁ କରି ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା ଏଇଟା। ତ ଆଜି ଯେତେବେଳେ କି ନାସ୍ତାରେ ଯେତେବେଳେ ଗୁପଚୁପ ଖାଇବାର ପ୍ଲାନିଂ ହେଇଗଲା, ତ ଭାବିଲି କି ଏଇଟା ହିଁ ମୁଇଁ ଭିଡ଼ିଓକେ ବନେଇ ଦେସି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ହେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ସେୟାର କରିଛେ ଆଜି। ତ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ, ଠିକ୍ ଅଛି? ଯଦି କେହି ନୂଆ ଥିବେ ଆମ ଚ୍ୟାନେଲରେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ତ କରିବେ, ତାର ସାଙ୍ଗେ ସବସ୍କ୍ରାଇବ୍ ବି କରିନେବେ। ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ଆଉ ସେ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ରେସିପି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯେନ୍ଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗବା। ତ ଚାଲୁନ୍, ଆଜିର ଭିଡ଼ିଓରେ ଏତ୍କି। ଫେର୍ ଆସିବି ଫେର୍ ଗୋଟେ ନୂଆ ଭିଡ଼ିଓରେ ଆଉ ଫେର୍ ଟିକେ କିଛି ନୂଆ ନେଇକରି। ତ ଆପଣମାନେ ଏତେ ସଜେଷ୍ଟ କରୁନ୍, ଯେନ୍ତାକି ଏଇଟା ଗୁପଚୁପର ଭିଡ଼ିଓ ଗୋଟେ ସଜେଷ୍ଟେଡ଼ ଥିଲା, ଆଉ ରିକ୍ୱେଷ୍ଟେଡ଼ ବି ଥିଲା, ତ ସେଟା ମୁଇଁ ନେଇକିରି ଆସିଲି ଆଜି ଆପଣମାନଙ୍କ ସାଙ୍ଗେ। ତ ଆପଣମାନେ ବି ସେ ଭିଡ଼ିଓକେ ଦେଖୁନ୍ ଆଉ ଆମକୁ ଫେର୍ କହୁନ୍ କି ଆପଣମାନଙ୍କୁ ବି କେନ୍ ଟାଇପ୍ର ଭିଡ଼ିଓ ପସନ୍ଦ ଲାଗୁଛି। ସେ ଟାଇପ୍ର ଭିଡ଼ିଓ ମାନେ ଆଣବାର୍ ଲାଗି ଫିର୍ ମୁଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ରହିଲି, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ ଟିକେ କିଛି ନୂଆ ନେଇକରି। ମୂଳରୁ ଶେଷ ତକ আমার ଭିଡ଼ିଓକେ ଦେଖିଲେ ସେଥିଲାଗି thank you.
एक मिनट, आप इस वीडियो को लाइक कीजिए, शेयर कीजिए और कमेंट कीजिए कि आपका वीडियो कैसा लगा। और मेरी मम्मी का चैनल को सब्सक्राइब कीजिए, वो रेड कलर का बटन है ना, उसको जल्दी जल्दी दबाइए और उसके पास में एक बेल का सिंबल का एक आइकन होगा, उसको प्रेस कीजिए और फिर ऑल ऑप्शन आएगा, उसको प्रेस कीजिए ताकि मेरी मम्मी के वीडियो आपके पास सबसे पहले पहुंच जाएगा। Thank you.
Bye bye.